ପାକିସ୍ତାନ ଉପରକୁ ମାଡ଼ି ଆସୁଛି ମହାବିପଦ, ହଜି ଯାଇପାରେ ପାକିସ୍ତାନ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22 ତାରିଖରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ହମଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା, ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ଏକ ନୂଆ ବିବାଦରେ ଠେଲି ଦେଇଛି। ଭାରତ ଏହି ହମଲା ପାଇଁ ପାକିସ୍ତାନକୁ ଦାୟୀ କରି ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ, ଅଟାରୀ ସୀମାନ୍ତ ବନ୍ଦ ଏବଂ ଭିସା ସେବା ବନ୍ଦ ମଧ୍ୟ କରିଛି। ଏହା ସହ ପାକିସ୍ତାନ ମଧ୍ୟ ଭାରତୀୟ ବିମାନ ପାଇଁ ଆକାଶ ମାର୍ଗ ବନ୍ଦ କରି ଓ ବାଣିଜ୍ୟ ସ୍ଥଗିତ ରଖି ପାଲଟା ଜବାବ ଦେଇଛି। ଏହି ଘଟଣା ପାକିସ୍ତାନର ଅନ୍ୟ ଦେଶମାନଙ୍କ ସହ ଶତ୍ରୁତାର କାହାଣୀକୁ ପୁଣି ଥରେ ଆଲୋଚନାକୁ ଆଣିଛି। ଭାରତ ବ୍ୟତୀତ ଆଫଗାନିସ୍ତାନ, ଇରାନ, ଆମେରିକା ଓ ସାଉଦି ଆରବ ସହ ମଧ୍ୟ ପାକିସ୍ତାନର ସମ୍ପର୍କ ବିଗିଡ଼ିଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ପାକିସ୍ତାନ ଏନିମିସ୍ ଲିଷ୍ଟ, ଭାରତ ସହ ପ୍ରଥମ ଶତ୍ରୁତା। 1947 ମସିହା ଭାରତ ଓ ପାକିସ୍ତାନର ବିଭାଜନ ପରଠାରୁ ଉଭୟ ଦେଶ ମଧ୍ୟରେ ଶତ୍ରୁତା ଜାରି ରହିଛି। କାଶ୍ମୀର ମୁଦ୍ଦା ଏହାର ମୁଖ୍ୟ କାରଣ। ପାକିସ୍ତାନ କାଶ୍ମୀରକୁ ନିଜର ଅଂଶ ବୋଲି ଦାବି କରୁଥିବା ବେଳେ ଭାରତ ଏହାକୁ ନିଜର ଅବିଚ୍ଛେଦ ଅଂଶ ବୋଲି ଘୋଷଣା କରିଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନକୁ ସୀମାପାର ଆତଙ୍କବାଦୀରେ ସମର୍ଥନ ହେଉଥିବା ଅଭିଯୋଗ କରିଛି। ହମଲାରେ ଦାୟିତ୍ୱ ପାକିସ୍ତାନ ଆଧାରିତ ଦ ରେଜିଷ୍ଟାନ୍ସ ଟିଆର୍ଏଫ୍ ନେଇଥିବାରୁ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ପାକିସ୍ତାନ ଏନିମି ଲିଷ୍ଟ, ଆଫଗାନିସ୍ତାନ ସହ ରହିଛି ବିବାଦ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଦୁରାନ୍ଦ ରେଖାକୁ ନେଇ ଦୀର୍ଘ ଦିନରୁ ବିବାଦ ଚାଲି ଆସୁଛି। ଆଫଗାନିସ୍ତାନ ଏହି ରେଖାକୁ ସୀମା ଭାବେ ଗ୍ରହଣ କରେ ନାହିଁ। ପାକିସ୍ତାନ ତାଲିବାନକୁ ସମର୍ଥନ ଦେଉଥିଲା, କିନ୍ତୁ 2021ରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ସମ୍ପର୍କ ବିଗିଡ଼ିଛି। ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପିକୁ ଆଶ୍ରୟ ଦେଉଥିବା ଅଭିଯୋଗ ପାକିସ୍ତାନ କରୁଛି। ତେବେ 2024 ଡିସେମ୍ବରରେ ପାକିସ୍ତାନ ଆଫଗାନିସ୍ତାନର ପାକ୍ଟିକା ଅଞ୍ଚଳରେ ବିମାନ ହମଲା କରି 46 ଜଣଙ୍କୁ ହତ୍ୟା କରିଥିଲା, ଯାହାକୁ ତାଲିବାନ କାପୁରୁଷତା ବୋଲି ଅଭିହିତ କରି ପ୍ରତିଶୋଧ ନେଇଥିଲା। ସେହିପରି ଇରାନ ସହ ପାକିସ୍ତାନର ସମ୍ପର୍କ ଭଲ ନାହିଁ। ପାକିସ୍ତାନ ଓ ଇରାନ ମଧ୍ୟରେ ସୀମାନ୍ତ ସମସ୍ୟା ଓ ଆତଙ୍କବାଦୀ ଗୋଷ୍ଠୀକୁ ନେଇ ବିବାଦ ରହିଛି। ଇରାନ ଅଭିଯୋଗ ଆଣେ ଯେ ବାଲୁଚିସ୍ତାନରେ ସକ୍ରିୟ ଆତଙ୍କବାଦୀ ଗୋଷ୍ଠୀ ଜୈଶ ଅଲ ଅଦଲକୁ ପାକିସ୍ତାନ ସମର୍ଥନ ଦେଉଛି। ଅନ୍ୟପକ୍ଷେ ପାକିସ୍ତାନ ଇରାନକୁ ବାଲୋଚ ବିଦ୍ରୋହୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ କରୁଛି। ତେବେ 2019 ମସିହାରେ ଇରାନୀ ସମୀକ୍ଷାକାରୀଙ୍କ ଉପରେ ହୋଇଥିବା ହମଲା ଓ 2024ରେ ଇରାନର ବିମାନ ହମଲା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ାଇଛି। ପାକିସ୍ତାନ ଏନିମି ଲିଷ୍ଟ, ଆମେରିକା ସହ ସମ୍ପର୍କରେ ତିକ୍ତତା। ପାକିସ୍ତାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଏକଦା ଘନିଷ୍ଠ ଥିଲା, କିନ୍ତୁ 2001 ପରେ ଆଫଗାନିସ୍ତାନ ଯୁଦ୍ଧ ଓ ଆତଙ୍କବାଦ ବିରୋଧୀ ଅଭିଯାନ ସମୟରେ ଏହା ବିଗିଡ଼ିଛି। ଆମେରିକା ପାକିସ୍ତାନକୁ ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ଅଭିଯୋଗ କରୁଛି। 2011 ଓସାମା ବିନ୍ ଲାଡେନକୁ ପାକିସ୍ତାନର ଆବୋଟାବାଦରେ ଆମେରିକା ହତ୍ୟା କରିବା ପରେ ସମ୍ପର୍କ ଆହୁରି ଖରାପ ହୋଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ 2022ରେ ଆମେରିକା ସହ ସମ୍ପର୍କ ଉନ୍ନତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପାକିସ୍ତାନର ଚୀନ ସହ ଘନିଷ୍ଠ ଆମେରିକାକୁ ଅସନ୍ତୋଷ କରୁଛି। ପାକିସ୍ତାନ ଏନିମି ଲିଷ୍ଟ, ସାଉଦି ଆରବ ସହ ଉତ୍ତେଜନା। ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ଦୀର୍ଘଦିନ ମିତ୍ରତା ଥିଲେ ମଧ୍ୟ କେତେକ ଘଟଣା ସମ୍ପର୍କକୁ ପ୍ରଭାବିତ କରିଛି। 2015ରେ ପାକିସ୍ତାନ ସାଉଦି ଆରବର ୟମନ ହସ୍ତକ୍ଷେପରେ ସାମିଲ ହେବାକୁ ମନା କରିଥିଲା, ଯାହା ସାଉଦିଙ୍କୁ ଅସନ୍ତୋଷ କରିଥିଲା। ଇମ୍ରାନ ଖାନଙ୍କ ସରକାର କାଶ୍ମୀର ମୁଦ୍ଦାକୁ ସାଉଦି ବିନା ଉଠାଇବାକୁ, ଯାହା ସାଉଦି ଆରବକୁ ଅସନ୍ତୁଷ୍ଟ କରୁଥିଲା। ତଥାପି ସାଉଦି ଆରବ ପାକିସ୍ତାନକୁ ଅର୍ଥନୈତିକ ସହାୟତା ଯୋଗାଇ ଚାଲିଛି। 2024ରେ ସାଉଦି ନିବେଶ ମନ୍ତ୍ରୀଙ୍କ ପାକିସ୍ତାନ ଗସ୍ତ ଓ ପହଲଗାମ ହମଲା ପରେ ସାଉଦିର ମଧ୍ୟସ୍ଥତାକୁ ଚେଷ୍ଟା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଗୁରୁତ୍ୱ ଦର୍ଶାଏ। ପାକିସ୍ତାନର ଅନ୍ୟ ସମସ୍ୟା ମଧ୍ୟ ରହିଛି। ପାକିସ୍ତାନର ଆଭ୍ୟନ୍ତରୀଣ ସମସ୍ୟା ଯେପରିକି ବାଲୁଚିସ୍ତାନ ବିଦ୍ରୋହ ଓ ଅର୍ଥନୈତିକ ସଙ୍କଟ ଏହାର ବୈଦେଶିକ ସମ୍ପର୍କକୁ ଆହୁରି ଜଟିଳ କରିଛି। ବାଲୁଚିସ୍ତାନରେ ସ୍ୱାଧୀନତା ଆନ୍ଦୋଳନ ପାକିସ୍ତାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିଛି। ଇରାନ ଓ ସାଉଦି ଆରବ ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ପାକିସ୍ତାନର ଅନେକ ନେତାଙ୍କ ଆକ୍ରୋଶମୂଳକ ବୟାନ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ଅନ୍ତର୍ଜାତୀୟ ସମୁଦାୟ ଏହି ଘଟଣା ଉପରେ ନଜର ରଖିଛି ଏବଂ ପାକିସ୍ତାନର ବୈଦେଶିକ ନୀତି ଓ ଆତଙ୍କବାଦ ସହ ସମ୍ପର୍କ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।